ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ବର୍ତ୍ତମାନ DIG Talcher ଭାବେ ଅବସ୍ଥାପିତ। ପ୍ରଥମେ ମୁଁ 2016ରୁ 2019 ପୁରୀ SP ଭାବେ କାର୍ଯ୍ୟ କରିଛି। ସେଇଠୁ ମୋତେ ଜଗନ୍ନାଥଙ୍କ ପ୍ରତି ଗୋଟେ ଅତି ଭକ୍ତିଭାବ ଉତ୍ପନ୍ନ ହୋଇଥିଲା ଏବଂ ମୁଁ ଯେତେବେଳେ ପୁରୀରେ ଯାଇକି ଜଏନ୍ କଲି, ସେତେବେଳେ ମୋତେ ସମସ୍ତେ କହିଥିଲେ ଯେ ଠାକୁରଙ୍କ ପାଖେ ସମର୍ପଣ ନହେଲେ ପୁରୀରେ ଚାକିରି କରିହେବ ନାହିଁ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଥିଲି ଏବଂ ଠାକୁର ଘଣ୍ଟ ଘୋଡ଼େଇଲା ଭଳିଆ 3 ବର୍ଷ ସୁରୁଖୁରୁରେ ମୋର ସେଠି SPସିପ୍ ସରିଥିଲା। ଏବଂ ତାପରେ ଠାକୁରଙ୍କୁ ଯେତେବେଳେ ଛାଡ଼ିକି ଆସିଲି, ମୋତେ ଭାରି ଦୁଃଖ ଲାଗିଲା। ତ ସେତେବେଳେ ମୁଁ ଭାବିଥିଲି ଯେ ଠାକୁରଙ୍କୁ କେମିତି ଗୋଟେ ପାଇପାରିବିନି ପାଖରେ। ତ ସେଇ ସମୟରେ ଗୋଟେ ମୋର କଳାହାଣ୍ଡିରେ ଜଣେ ମାଉସୀ ପୁଅ ଭାଇ ଥିଲେ, ଯିଏକି ସେଠି ସେ ଖଇରପୁଟରେ ଯେଉଁ ତିଆରି କରୁଛନ୍ତି ଠାକୁରଙ୍କ ମୂର୍ତ୍ତି ସବୁ, ଗଣେଶଙ୍କ ମୂର୍ତ୍ତି, ମୁଁ ତାଙ୍କୁ କହିଥିଲି ଏବଂ ସେ ମୋତେ କହିଥିଲେ, କିନ୍ତୁ ଠାକୁର ଟିକ୍ କାଠରେ ତିଆରି ହେଇପାରିବେନି, କେବଳ ନିମ କାଠ ଦରକାର। ତ ମୁଁ ଏଇଟା ପାଖାପାଖି 2 ବର୍ଷ 3 ବର୍ଷ ତଳର କଥା। ତାପରେ ମୁଁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲି ଏବଂ ମଝିରେ ସେ ମୋତେ ଫୋନ୍ କଲେ ଦିନେ ଯେ ଗୋଟେ ଦାରୁ ନିମ୍ବ ଗଛ ଗୋଟେ ମିଳିଛି ଏବଂ ତାକୁ ଆମେ କରିବା। ତ ମୁଁ କହିଲି ହଁ ଠାକୁର, ମୁଁ ଭାବିଲି ବୋଧେ ଠାକୁର ଆସିବାକୁ ଇଚ୍ଛା କରୁଛନ୍ତି, ତେଣୁ ଏତେ ସୁଦୂର ଗୋଟେ ଧର୍ମଗଡ଼ ଭବାନୀପାଟଣା ପାଖରେ ଗୋଟେ ଦାରୁର ସନ୍ଧାନ ହେଇଛି। ତ ତାପରେ ସେଥିରୁ ସେଠି ଜଣେ ଆମର ଯିଏ ବିଶ୍ୱକର୍ମା ଅଛନ୍ତି, ସେ ତିଆରି କରୁଛନ୍ତି ସବୁ ମନ୍ଦିର ପାଇଁ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି ଠାକୁରଙ୍କର। ତ ସେଥିପାଇଁ ସେଠୁ ତାଙ୍କୁ କୁହାଗଲା ଏବଂ ସେ ତାପରେ 2 ବର୍ଷ ଖଣ୍ଡେ ଲାଗିଲା, କରୋନା ପାଇଁ ମଝିରେ ବହୁତ ସମୟ ବନ୍ଦ ହେଇଯାଇଥିଲା ଏବଂ ତାପରେ ଆସିକି ଠାକୁର ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ବର୍ତ୍ତମାନ ପ୍ରତିଷ୍ଠା ହେଇକି ଠାକୁର ମୋ ପାଖରେ ଅଛନ୍ତି ଏବଂ ମୋତେ ଲାଗୁଛି ଯେ ମାନେ ପୃଥିବୀର ସବୁକିଛି ମୁଁ ପାଇଯାଇଛି ଏବଂ କାଳିଆଙ୍କ ଛଡ଼ା ଆଉ କିଛି ମୁଁ ବର୍ତ୍ତମାନ ଭାବିପାରେନି। କର୍ମବ୍ୟସ୍ତତା ମଧ୍ୟରେ ମୁଁ ଯଦିଓ ମନ୍ଦିର ଫନ୍ଦିର ଯାଏନି କିମ୍ବା ଯେମିତି ପୂଜାପୂଜି କରେନି, କିନ୍ତୁ ସେ ତାଙ୍କର ଉପସ୍ଥିତିଟା ମୁଁ ସବୁବେଳେ ମୋ ନିଜ ସାଙ୍ଗେ ଅନୁଭବ କରିଛି ଏବଂ ମୁଁ ଭାବୁଛି ସେଇଥିପାଇଁ ବୋଧେ ସେ ଗୋଟେ କେମିତି ଗୋଟେ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି ଆଉ ମୁଁ ବହୁତ ଅତ୍ୟନ୍ତ ଆନନ୍ଦିତ ସେଥିପାଇଁ। ଏବଂ ଠାକୁରଙ୍କ ପାଖରେ ଏମିତି ଲୟ ମୋର ରହିଥାଉ ଏବଂ ଠାକୁର ମୋତେ ଏମିତି ସହାୟ ଥାନ୍ତୁ, ଏତିକି ହିଁ ମୁଁ ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ଶ୍ରୀକ୍ଷେତ୍ରକୁ ମୁଁ ଆସିଛି ଦାଇ କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ। ବଡ଼ ଦାଣ୍ଡେ ନାଚେ ପାଗଳ ହେଇ କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ। ଶରଣ ଦେ କି ମରଣ ଦେ ତୁ, ଶରଣ ଦେ କି ମରଣ ଦେ ତୁ, ଆଉ କୋଉ ଧାମ ଯିବାର ନାହିଁ କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ। କି ଗୁଣି ଜାଣିଛୁ କାଳିଆରେ ତୁ, ଛୁଟିଲେ ନଉଛୁ ଚଲେଇ, ବିଷାଦରେ କେବେ ଭାଙ୍ଗି ପଡ଼ିଲେ ମନକୁ ଦଉଛୁ ବୁଝେଇ।
କେବେ ଭାଙ୍ଗି ପଡ଼ିଲେ ମନକୁ ଦଉଛୁ ବୁଝେଇ। ସରଗ ଦେ କି ନରକ ଦେ ତୁ, ସରଗ ଦେ କି ନରକ ଦେ ତୁ, ଆଉ କାହା ପାଖେ ଯିବାର ନାହିଁ। କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ, କାଳିଆ ତୋରି ପାଇଁ।
ମହାପ୍ରଭୁଙ୍କର କଥା କ'ଣ କହିବା ଆଜ୍ଞା? ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଭାବର ବନ୍ଧନ ତାଙ୍କ ସହିତ ସଂଯୁକ୍ତ କରିଛି, ସିଏ ଜାଣିଛି ସେ ଭାବର ମଜା, ସେ ତାଙ୍କର ଆଶିଷର ମଜା, ସେ ତାଙ୍କର ସମର୍ପଣର ମଜା। ଯେମିତି ମୁଁ ଜୀବନର ପିଲାଟି ବେଳୁ ଆମେ ଜନ୍ମ ଏଇ ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର ଆମ ଘରର ମୁରବୀ, ସମସ୍ତ କଥାରେ ସିଏ ହେଉଛନ୍ତି ଇଷ୍ଟ ଦେବ। ତାଙ୍କର ଅନୁମତି ନେଇ ଆମେ ଘରର ସମସ୍ତ ଶୁଭ କାର୍ଯ୍ୟ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, ଆରମ୍ଭ କରିଥାଉ। ସବୁରି ମୂଳରେ ସେଇ ହେଉଛନ୍ତି ଜଗତର କର୍ତ୍ତା, ଜଗତ ବନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମୋ ଜୀବନରେ ବି ଆଜ୍ଞା ବହୁତ ଛୋଟ ଛୋଟ ଅନୁଭୂତି ଆସିଛି, ଯାହାକୁ ମୁଁ ସାଉଁଟିଛି ରଖିଛି ଏଇ ହୃଦୟ ତଳେ। ଯେଉଁ ଅନୁଭୂତି ଗୁଡ଼ିକ କେବଳ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଲେ ନିଜକୁ, ସେ ଅନୁଭୂତି ଆପେ ଆପେ ଆସିଯାଏ। ଗୋଟେ ବଡ଼ ଘଟଣା ଘଟିଥିଲା ଗତ 2020 ବର୍ଷ କରୋନା ସମୟରେ। କରୋନା ମହାମାରୀର ଯେତେବେଳେ ପ୍ରଘଟ ଆରମ୍ଭ ହୋଇଥିଲା, ସମଗ୍ର ବିଶ୍ୱରେ ସମସ୍ତଙ୍କୁ ହଲଚଲ କରିଦେଇଥିଲା ସେ ମହାମାରୀ। ସେହି ସମୟରେ ମୋ ବାପା ବା ଆମେ ସବୁ ବ୍ରାହ୍ମଣିଆ ଘର, ଆମ ଘରେ ବାପାଙ୍କୁ ନନା ବୋଲି ଡାକନ୍ତି। ତ ମୋ ନନାଙ୍କର ହଠାତ୍ ଏପ୍ରିଲ ମାସରୁ ସ୍ୱାସ୍ଥ୍ୟ ଖରାପ ଆରମ୍ଭ ହୋଇଗଲା। ଭୁବନେଶ୍ୱର, କଟକ ବହୁ ଡକ୍ଟରଙ୍କୁ ଦେଖାଇଲେ ମଧ୍ୟ ତାଙ୍କର ସେ ପେଟ ସମସ୍ୟାଟି ଦୂର ହେଲାନି। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି, ମହାପ୍ରଭୁ କ'ଣ ଏମିତି ଘଟଣା ହେଉଛି, କ'ଣ ଆ ଭିତରେ ରହସ୍ୟ ରହିଛି? ଏତେ ଡାକ୍ତର ଦେଖିଲେଣି କିନ୍ତୁ ରୋଗଟି ଭଲ ହେଉନି, କ'ଣ ରୋଗଟା କେହି ଡିଟେକ୍ଟ କରିପାରୁନାହାନ୍ତି ରୋଗଟା କ'ଣ? ତେଣୁ ଏଇ ଭିତରେ ଏମିତି ସମୟ ଗଡ଼ି ଚାଲିଛି, ଚାରିଆଡ଼େ ଲକଡାଉନର ହାହାକାର, ଆମେ ସମସ୍ତେ ଘରେ ରହିଯାଇଛୁ, କେହି ବାହାରକୁ ଯାଇପାରୁନୁ। ଏହି ସମୟରେ ମୁଁ କହୁଛି ଆଜ୍ଞା, ମେ ମାସ 17 ତାରିଖ କି 18 ତାରିଖ ଯେତେବେଳେ ଅମ୍ଫନ ଆସିଥିଲା, ବାତ୍ୟା ଅମ୍ଫନ ଆସିଥିଲା ଓଡ଼ିଶାକୁ, ସେଇ ବାତ୍ୟା ଏଡ଼େ ଘୁ ଘୁ ବର୍ଷା ହେଉଛି, ପବନ ସୁ ସୁ ହେଉଛି, ହଠାତ୍ ନନାଙ୍କର ହାର୍ନିଆଟି ବାହାରି ପଡ଼ିଲା। ହାର୍ନିଆଟି ଆମର ବେଳେବେଳେ ବାହାରି ପଡ଼ିଲେ ଆଉ ଭିତରକୁ ଯାଏନି, ସେଇଟା ଅବଷ୍ଟ୍ରକ୍ଟ ହେଇକି ରହିଯାଏ ଆଗରେ। ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ନେଇକି ଗଲି। ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ତା ଭିତରେ ମୋଟର ସାଇକେଲରେ ବସିକି ନେଇକି ଗଲି। ଡାକ୍ତର ଦେଖୁ ଦେଖୁ କହିଲେ, ଆପଣ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। ମୁଁ କହିଲି, ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ? କାଲି କଲେ ହେବନି ଆଜ୍ଞା, ବର୍ଷା ହେଉଛି, ଘଡ଼ଘଡ଼ିଟା ହେଉଛି। ନା, ଯଦି 3-4 ଘଣ୍ଟା ଭିତରେ ଆର ଅପରେସନ୍ ନ କରାଯିବ, ଏ ରୋଗୀଟି ମୃତ ହେଇଯିବ, ବ୍ରଷ୍ଟ ହେଇଯିବ, ଗାଗ୍ରିଂ ହେଇଯିବ। ଏମିତି ଗୋଟେ ବୈଜ୍ଞାନିକ ଶବ୍ଦ କହିଲେ, ଯାହା ମନକୁ ଆହୁରି ଭୟଭୀତ କରେଇଲା ଏବଂ ବାଧ୍ୟ କଲା ସେ ମହାପ୍ରଭୁ ନିକଟରେ ସମର୍ପଣ ହେବା ପାଇଁ। ହେ ମହାପ୍ରଭୁ, ମୋର ପ୍ରତିଟି ସକାଳ, ପ୍ରତିଟି ସନ୍ଧ୍ୟା, ପ୍ରତିଟି ରାତ୍ରି ତମର ନିକଟରେ ସମର୍ପିତ। ତେଣୁ ଆଜି ମଧ୍ୟ ମୁଁ ଯେଉଁ ବିପଦରେ ପଡ଼ିଛି, ତମେ ଉଦ୍ଧାର କରିବ। ନା ପାଖରେ ଥିଲେ ପରିବାର ଲୋକ, ନା ପାଖରେ ଥିଲା ସୁବିଧା, ନା ପାଖରେ ଥିଲା ପାରିପାର୍ଶ୍ୱିକ ଅବସ୍ଥା। ଏପଟେ କରୋନା ଲକଡାଉନର ଭୟ। ସେତେବେଳେ ଟେଷ୍ଟିଂ ଆରମ୍ଭ ହୋଇନଥିଲା ଆଜ୍ଞା। ମୁଁ କହୁଛି ମେ 17-18 ତାରିଖ ଗତ ବର୍ଷ ଟେଷ୍ଟିଂ କେବଳ ଭୁବନେଶ୍ୱରରେ ଗୋଟିଏ ଯୋଡ଼େ ସେଣ୍ଟର ହେଉଥିଲା। କରୋନାର ଏମିତି ଭୟ ଆମ ଚାରିଆଡ଼େ ମାଡ଼ି ଯାଇଥିଲା, କରୋନା ନାଁ ଶୁଣିଲେ ଆମର ପାଦ ତଳୁ ମାଟି ଖସି ଯାଉଥିଲା। ସେଇ ସମୟରେ ମୁଁ ପୁଣି ନେଇକି ଯିବି, ଅପରେସନ୍ କରିବି ଭୁବନେଶ୍ୱରରେ। ମହାପ୍ରଭୁଙ୍କୁ ଡାକିଲି। ସତୁ ସତ ସେ କେମିତି ଆଜ୍ଞା ବିଶ୍ୱାସ କରିବେନି, କେମିତି ଗୋଟେ ଜଣେ ଲୋକ କେଉଁଠି ଥିଲେ, ମୋତେ ଫୋନ୍ କଲେ ହଠାତ୍, ଆରେ କ'ଣ ହେଇଛି, କେମିତି କ'ଣ? ମୁଁ କହିଲି ଏମିତି ଆଜ୍ଞା, ମୁଁ ଅସୁବିଧା ପଡ଼ିଯାଇଛି। ନା, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ସାଙ୍ଗେ ସାଙ୍ଗେ ମୋ ପାଖରେ ଗୋଟେ ଲୋକ ପହଞ୍ଚିଗଲେ, ଗାଡ଼ିର ବ୍ୟବସ୍ଥା ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ବାହାରିଲି ଭୁବନେଶ୍ୱର। ଆଶା କରିନଥିଲି ଭୁବନେଶ୍ୱର ଯାଇପାରିବି ସେ ବାତ୍ୟା ସମୟରେ। ବାହାରିଲି ଭୁବନେଶ୍ୱର। ଭୁବନେଶ୍ୱର ଡାକ୍ତର ଦେଖିଲା ବେଳକୁ କୌଣସି ଡାକ୍ତର ନାହାନ୍ତି, ସମସ୍ତେ ବର୍ଷା ପବନ ଯୋଗୁଁ ଘରେ ଅଛନ୍ତି, କେହି ଆସିବାକୁ ନାହାନ୍ତି। ଡାକ୍ତରଙ୍କୁ କଣ୍ଟାକ୍ଟ କରିବା ପରେ ସେ କହିଲେ ମୋର ଆସିଷ୍ଟାଣ୍ଟ ସେମାନେ ଆଟେଣ୍ଡ କରିବେ। ଆସିଷ୍ଟାଣ୍ଟ ମାନେ ଆଟେଣ୍ଡ କରି ଦେଖିଲା ବେଳକୁ ସେ କହିଲେ ଆଜ୍ଞା ବହୁତ ସିରିୟସ୍ ଅବସ୍ଥା ହେଇଯାଇଛି, ଏଇଟା ବାହାରି ପଡ଼ିଛି, ଆମେ କିଛି କରିପାରିବୁ ନାହିଁ ବର୍ତ୍ତମାନ। ମୁଁ ତାହେଲେ କ'ଣ କରିବା? ନା ଅପରେସନଟା ଆମକୁ କାଲି ରଖିବାକୁ ପଡ଼ିବ। ମୁଁ କହିଲି ଅପରେସନ୍ କାଲି କରିବା, ତାହେଲେ ଆଜି କ'ଣ? ନା ଆଜି ଆମେ କେବଳ ସପୋର୍ଟିଂ ସିଷ୍ଟମ୍ ଦେଇକି ରଖିବୁ। ସାଙ୍ଗେ ସାଙ୍ଗେ ଆଜ୍ଞା ଯେତେ ପ୍ରକାର ବୈଜ୍ଞାନିକ ପଦ୍ଧତିରେ ସପୋର୍ଟିଂ ସିଷ୍ଟମ୍ ଅଛି, ସପୋର୍ଟିଂ ସିଷ୍ଟମ୍ ଗୋଟେ ଦିନ ରଖିଲେ। ମୁଁ ରାତିରେ ଖାଲି ଜଳ ଜଳ ହେଇ କାନ୍ଦୁଛି, ହେ ମହାପ୍ରଭୁ ମୋତେ ରକ୍ଷା କର, ମୁଁ କେମିତି ମୋ ବାପାଙ୍କୁ ଏଇ ଭୁବନେଶ୍ୱର ନେଇକି ଘରକୁ ଯାଏ। ଖାଲି ଏତିକି ଥିଲା ମୋର ତାଙ୍କ ନିକଟରେ ପ୍ରାର୍ଥନା, କେମିତି ମୁଁ ଏଠୁ ଭଲରେ ଭଲରେ ଫେରେ। ତା ପରଦିନ ଅପରେସନ୍ ଟେବୁଲକୁ ସବୁ ରେଡ଼ି ହେଲା ବେଳକୁ ଡକ୍ଟର କହୁଛି କରୋନା ଟେଷ୍ଟ କରନ୍ତୁ। କରୋନା ଟେଷ୍ଟ ନା, କରୋନା ଟେଷ୍ଟ ନ କଲେ ଆମ ମେଡ଼ିକାଲ ସିଲ୍ ହେଇଯିବ ଆଜ୍ଞା। କରୋନା ଟେଷ୍ଟ ସେତେବେଳକୁ ସେ ସମ୍ ହସ୍ପିଟାଲରେ ମାତ୍ର ସେଇଦିନ ଆସିଛି, ସେଠି ଯେଉଁ ପଦ୍ଧତି ସେମାନେ ବି ପ୍ରକୃତ ଭାବେ ଜାଣିନାହାନ୍ତି। ତେଣୁ ୟା ଭିତରେ ଆମେ ବୁଲି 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 ଗୋଟେ ଦିନ ପଳେଇଲା, କରୋନା ଟେଷ୍ଟ କେମିତି ହେବ? ସେଇ ଯେଉଁ କଷ୍ଟ, ସେଇ ଯେଉଁ ଯନ୍ତ୍ରଣା, ସେ ଯେଉଁ ଛଟପଟ, ଯିଏ ମେଡ଼ିକାଲରେ ଯାହାର ରୋଗୀ ପଡ଼ିଛି ସେ ଅନୁଭବ କରିପାରିବ ସେ ଯନ୍ତ୍ରଣାକୁ। ସେ ଯନ୍ତ୍ରଣା ଭିତରେ ମୋର କେବଳ ସାହା, କେବଳ ଆହା, କେବଳ ରାହା ସେ ମହାପ୍ରଭୁ। ମୋର ଭାରି ଭରସା ଥାଏ, ମୋ ନିଜ ଉପରେ ଭରସା ଥାଏ ଯେ ମହାପ୍ରଭୁ ଅଛନ୍ତି। ଆମେ ଯଦି ସତ୍ମାର୍ଗରେ ଥିବୁ, ସତ୍କର୍ମରେ ଥିବୁ, ମହାପ୍ରଭୁ ନିଶ୍ଚୟ ରକ୍ଷା କରିବେ। ଏଇ ଚିନ୍ତା, ଏଇ ଭାବନା, ଏଇ ସମର୍ପଣ ଭାବରେ ସେଇ 2 ଦିନର ଘଟଣା କେମିତି ପାର ହେଇଗଲା। ଅପରେସନ୍ ଟେବୁଲରେ ଡାକ୍ତରମାନେ ଆଶ୍ଚର୍ଯ୍ୟ ଯେ କେମିତି ରୋଗୀଟି ଏତେ ସାହସ ପାଇଲା। ରୋଗୀ ଗଲା, ଅପରେସନ୍ ଭଲରେ ଭଲରେ ହେଲା, ଭଲରେ ଭଲରେ ସେଦିନ କାର୍ଯ୍ୟ ସୁରୁଖୁରୁରେ ହେଲା। ପୁଣି ଭଲରେ ଭଲରେ ମୁଁ ଫେରେଇ ନେଇକି ଆସିଲି। ରାସ୍ତାରେ ଆସିଲା ବେଳକୁ କହୁଥାଏ, ହେ ମହାପ୍ରଭୁ, ସତରେ ତୁମର ଭକ୍ତର ତୁମେ ଭଗବାନ। ଯଦି ଭକ୍ତ ତୁମ ନିକଟରେ ଅର୍ପଣ କରିଦେଇଛି, ତୁମେ ନିଶ୍ଚୟ ତାକୁ ରକ୍ଷା କର। ଯୁଗେ ଯୁଗେ ତୁମେ ସତ, ଯୁଗେ ଯୁଗେ ତୁମେ ସତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ଏକ ମହାନ ଅନୁଭୂତି, ଯାହାକି ଯେଉଁ ସମୟରେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେହି ସମୟରେ ମୋର ପିଇସି ନାନୀଙ୍କର ଓପନ୍ ହାର୍ଟ ସର୍ଜରୀ ପାଇଁ ବନ୍ଦୋବସ୍ତ ହୋଇଥାଏ ମାଡ୍ରାସରେ। ଯିଏ ମୋର ପିଇସା ଯାଇକି ଭିତରଛ ମଧୁସୂଦନ ମହାପାତ୍ର ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କର 365 ଦିନ ସେବା କାର୍ଯ୍ୟ ତୁଲାଇଥାନ୍ତି, ଯାହାକି ଦୁଆର ଫିଟାଠୁ ଆରମ୍ଭ କରିକିରି ଆପଣଙ୍କର ଅବକାଶ ପର୍ଯ୍ୟନ୍ତ ମୁଁ ନୀତିକାନ୍ତିରେ ସମସ୍ତ ପ୍ରକାର ସହଯୋଗ ତାଙ୍କର ଥାଏ। ସେଭଳିଆ ସେଇଦିନ ମୋର ପିଇସି ନାନୀଙ୍କର ଦିନେ ଅପରେସନ୍ ହେଉଥିଲା। ସେଇଦିନ ଆମେ ବନ୍ଦୋବସ୍ତ କରିଥିଲେ ଯେ ନିଜେ ସ୍ୱୟଂ ଭିତରଛ ମଧୁସୂଦନ ମହାପାତ୍ର ଯିବା ପାଇଁ ଆପଣ ମାଡ୍ରାସ ଯିବା ପାଇଁ ବନ୍ଦୋବସ୍ତ ହେଇଥାଏ, ଟିକେଟ୍ ମଧ୍ୟ କଟା ହେଇଯାଇଥାଏ। ସେ ସମୟରେ ମହାପ୍ରଭୁଙ୍କର ଆଳତି ଅବକାଶ ସରୁ ସରୁ ଟିକେ ଡେରି ହୋଇଗଲା। ସିଏ କହିଲେ କି ଜଗନ୍ନାଥ, ଆଉ ମୁଁ ମହାପ୍ରଭୁଙ୍କର ଆଳତି ଅବକାଶ କରିକିରି ବେଗରେ ବାହାରି ପଡ଼ିବା। ଆଉ ପହିଲି ବେଗ ସମୟ ହୋଇଥାଏ, ରାତ୍ର 2ଟାରେ ଦୁଆର ଖୋଲେ। ଆଉ ଆମେ ସେଇ ସମୟରେ ଯିବା ପାଇଁ ପ୍ରସ୍ତୁତ ହେଇଗଲୁ। ଆଉ ସେ ଭିତର ମଧୁସୂଦନ ମହାପାତ୍ର ମଙ୍ଗଳ ଆଳତି ଅବକାଶ କରିକିରି ଆସିଲା ବେଳକୁ ଆମର ହେଇଗଲାଣି ଆଜ୍ଞା 5ଟା 45ରୁ 6ଟା ହେଇଗଲାଣି ଆଜ୍ଞା। ଆମେ ତତ୍କ୍ଷଣାତ୍ ପୁରୀ ଷ୍ଟେସନରେ ଯାଇ ପହଞ୍ଚିଲୁ। ଷ୍ଟେସନ ଯେତେବେଳେ ପହଞ୍ଚିଲୁ, ଆମେ ସେଠି ଇନକ୍ୱାରିରେ ପଚାରିଲୁ, ଆଜ୍ଞା ବର୍ତ୍ତମାନ ମାଡ୍ରାସ ମେଲ୍ ଟିକେ ବୁଝିଦେଲେ ତ ଏ ପୁରୀରୁ ଛାଡ଼ୁନି, ଖୋର୍ଦ୍ଧାରୁ ସେଇଟା ଛାଡ଼ୁଛି, ଆଉ ବୁଝିଦେଲେ କେତେବେଳେ ରାଇଟ୍ ଟାଇମ୍ ଅଛି ନା କେତେବେଳେ ଆସି ପହଞ୍ଚିବ। ମୋତେ ସେ ରିସେପସନ୍ରେ ପଚାରିଲା, କହିଲେ ଆଜ୍ଞା ରାଇଟ୍ ଟାଇମ୍ ଅଛି, ଆଉ ଆପଣ କ'ଣ ଏଇ 15 ମିନିଟ୍ରେ ଯାଇ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଯିବେ ଯେ ଆଉ ଗାଡ଼ି ପାଇବେ? ଆଜି ଆଜ୍ଞା ଗାଡ଼ି ଆପଣ ପାଇବା ଭଳିଆ ମୋତେ ଲାଗୁନି ବି ପାଇପାରିବେନି, ଯେହେତୁ ରାଇଟ୍ ଟାଇମ୍ ଅଛି ମାଡ୍ରାସ ମେଲ୍। ସେ ହିସାବରେ ମୁଁ ଆସିକିରି ନିଜେ ଯିଏକି ମୋର ପିଇସା ଭିତରଛ ମଧୁସୂଦନ ମହାପାତ୍ରଙ୍କୁ ଜଣେଇଲି। ମୁଁ କହିଲି ଆଜ୍ଞା ଆଉ ଆମର ରିସେପସନ୍ ଏହା କହୁଛନ୍ତି, ଆମେ ଯିବା କି? ସେ କହିଲେ ହଁ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ସେ ଯାହା ମହାପ୍ରଭୁ କରିବେ ତାଙ୍କ ଇଚ୍ଛା ଯାହା, ଆଉ ଚାଲ। ଡ୍ରାଇଭର ବାବୁ ସେତେବେଳେ କହିଲେ ଆଜ୍ଞା ଯିବା? ହଁ ବାବୁ ଚାଲ, ତମେ ଗାଡ଼ି ଚଲେଇବ, ଯାଇ ଚାଲ ପହଞ୍ଚିବା ଆମେ, ଆଉ ଅସୁବିଧା କିଛି ନାହିଁ। ଆଜ୍ଞା ଆମେ ଯାଇ ପହଞ୍ଚିଲା ବେଳକୁ ମିନିମମ୍ ଘଣ୍ଟେ ଲାଗିଲା। ଖୋର୍ଦ୍ଧା ଷ୍ଟେସନ ଯାଇ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ମୁଁ ତତ୍କ୍ଷଣାତ୍ ଆଜ୍ଞା ଆମ୍ବାସେଡ଼ର ଗାଡ଼ିରୁ ଓହ୍ଲେଇକିରି ଆଗ ଖୋର୍ଦ୍ଧା ଷ୍ଟେସନକୁ ଯାଇକିରି ଇନକ୍ୱାରି କଲି। ମୁଁ କହିଲି ଆଜ୍ଞା ମାଡ୍ରାସ ମେଲ୍? ମୋତେ ସେଇ ସମୟରେ ସେ ଜନୈକ ବ୍ୟକ୍ତି ଜଣକ ରିସେପସନରେ ମୋତେ କହିଲେ, ବାବୁ 2 ଘଣ୍ଟା ଲେଟ୍ ହେ। ମୋତେ ଏଇଭଳିଆ ହିନ୍ଦୀରେ ଭାଷା କହିଲେ। ମୁଁ କହିଲି ଆଜ୍ଞା ଆସିକିରି ମୁଁ ଜଣେଇଲି ମୋର ପିଇସା ଭିତରଛ ମଧୁସୂଦନ ମହାପାତ୍ରଙ୍କୁ ଯେ ଆଜ୍ଞା କହୁଛି 2 ଘଣ୍ଟା ଲେଟ୍। ନା ବାহ ବଢ଼ିଆ ହେଲା, ଆଉ ମହାପ୍ରଭୁ ଆମ ପାଇଁ ବନ୍ଦୋବସ୍ତ କଲେ। ଆଉ ସେହି ଭଳିଆ ଯେଉଁ ଭଳିଆ ତାଙ୍କ ତ୍ୟାଗ ଆଉ ସମର୍ପିତ ମନୋଭାବ ରଖି ମହାପ୍ରଭୁଙ୍କ ସେବା ତୁଲେଇଥିଲେ, ତାହାର କରୁଣା ଦୃଷ୍ଟିରୁ ଆମେ ନିଜେ ଭିତର ମଧୁସୂଦନ ମହାପାତ୍ର ଅନୁଭବ କଲେ, ଯାହାକି ତତ୍କ୍ଷଣାତ୍ ଗାଡ଼ିରେ ଯାଇକରି ଆଜ୍ଞା ପହଞ୍ଚିଲେ ସେ ମାଡ୍ରାସରେ।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି। ଆହେ କଳା ଶଶୀ ତୁମରି ତୁଳସୀ, ଆହେ କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ପାଇଦେଲେ ତୋର ଅବଡ଼ା ଅନ୍ନ, ଅବଡ଼ା ଅନ୍ନ, ଦୁଃଖ ଭୁଲି ସୁଖେ ନାଚେ ମନ, ନାଚେ ମନ। ଆହେ ମହାପ୍ରଭୁ ତୁମେ ମୋର ସବୁ, ଆହେ ମହାପ୍ରଭୁ ତୁମେ ମୋର ସବୁ, ତୁମ ବିନା ଆଉ ମୋର ନାହିଁ ଟି ଗତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ବଡ଼ ଦାଣ୍ଡ ଧୂଳି ଦେହେ ହେଲେ ବୋଳି, ମିଳିଯାଏ କାଳିଆରେ ସରଗ ଶାନ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ଗତ ବର୍ଷ ମହାପ୍ରଭୁଙ୍କର କୋଭିଡ଼ ପାଇଁ, କରୋନା ପାଇଁ ମହାପ୍ରଭୁଙ୍କର ରଥଯାତ୍ରା ଅଟକି ଯିବ ବୋଲି ସବୁ ମହଲରେ କାନ୍ଦର ଲହରୀ ଚାଲିଥାଏ, ଦୁଃଖରେ ଲୋକ ଥାଆନ୍ତି। ମହାପ୍ରଭୁଙ୍କର ସେଇଦିନ ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେବା ପଡ଼ିଥାଏ। ମୁଁ ମହାପ୍ରଭୁଙ୍କ ପାଖରେ ପାଳି ଖଟୁଥାଏ ଆଉ ମନେ ମନେ ବହୁତ ମହାପ୍ରଭୁଙ୍କୁ ଜଣାଉଥାଏ ଯେ ମହାପ୍ରଭୁ, ଆପଣଙ୍କୁ ତ କ'ଣ କରୋନା ବଢ଼, ମହାପ୍ରଭୁ ଆପଣଙ୍କୁ କ'ଣ କରୋନା ବଢ଼, ଆପଣ ହିଁ ସର୍ବସ୍ୱ ମହାପ୍ରଭୁ, ଆପଣ ହିଁ ରକ୍ଷା କରିବେ ମହାପ୍ରଭୁ, ଆପଣଙ୍କ ରଥଯାତ୍ରା ଆପଣ ହିଁ କରିବେ ମହାପ୍ରଭୁ।
ଏହା ଯେତେବେଳେ ମହାପ୍ରଭୁଙ୍କୁ ଜଣାଉଥିଲି, ମହାପ୍ରଭୁଙ୍କର ବଡ଼ ଆର ଠାକୁର ମାଲିକଙ୍କର ପ୍ରଥମ ଅଧର ଛିଡ଼ିକି ପଡ଼ିଯାଉଥିଲା। ମୁଁ ମନେ ମନେ ଭାବୁଥିଲି ନିଶ୍ଚିନ୍ତ ମହାପ୍ରଭୁ କିଛି ଶୁଭ ସଂକେତ ଦେଲେ ଏବଂ ତାପରେ ପରେ ମହାପ୍ରଭୁ ଜଗନ୍ନାଥଙ୍କ ଅଧର ମଧ୍ୟ ଛିଡ଼ିକି ପଡ଼ିଯାଇଥିଲା। ମୋର ଆଉ କୋହ ସମ୍ଭାଳି ପାରିନଥିଲି। ମୁଁ କିଛି ଲୋକଙ୍କ ଆଗରେ ମଧ୍ୟ ମହାପ୍ରଭୁଙ୍କ ଆଗରେ କାନ୍ଦି ପକାଇଥିଲି। ଏବଂ ତାର କିଛି ସମୟ ପରେ ସୁପ୍ରିମକୋର୍ଟରୁ କିଛି ଅର୍ଡ଼ର ଆସିନଥାଏ। ପୂଜାପଣ୍ଡା ସାଆନ୍ତମାନେ ଯେତେବେଳେ ମହାପ୍ରଭୁଙ୍କର ଅଧରମାଳ ନେଇ ରଥ ବିଜେ କରିବା ପାଇଁ ବାହାରିଲେ, ସେତେବେଳେ ସମସ୍ତଙ୍କର ମନରେ ବହୁତ ଆଶଙ୍କା ଥାଏ, କ'ଣ ହେବ ମହାପ୍ରଭୁଙ୍କର। କିନ୍ତୁ ମହାପ୍ରଭୁଙ୍କର ଏତେ କରୁଣା, ଯେତେବେଳେ ରଥରେ ଯାଇ ସିଅଙ୍ଗ ଲାଗି ହେଇ ଯେତେବେଳେ ମହାପ୍ରଭୁ ପୂଜାପଣ୍ଡା ସେବକମାନେ ରଥରେ ଆଜ୍ଞାମାଳ ଲାଗି କରିଦେଲେ, ରଥ ଯେତେବେଳେ ସିଂହଦ୍ୱାରକୁ ଭିଡ଼ା ହେଇକି ପଳେଇ ଆସିଲା, ସେତେବେଳେ ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଗଲା ଯେ ମହାପ୍ରଭୁଙ୍କର ରଥ ଗଡ଼ିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।